ଦ୍ୱିତୀୟ ସ୍କନ୍ଧ ଦ୍ୱାତ୍ରିଂଶାଧ୍ୟାୟ। ଶ୍ରୀ ଭଗବାନୁବାଚ। ଶ୍ରୀ ବ୍ରହ୍ମ ପରମ ସମାନ, ରୂପ ବିହୀନେ ଦିବ୍ୟ ଜ୍ଞାନ। ସେ ଏକ ନାମ ରୂପ ଧରେ, ଭ୍ରମି ଜନ୍ମଇ ଏ ସଂସାରେ। ଯୋଗୀଙ୍କ ଯୋଗ ସିଦ୍ଧ ଏହି, ଏକାନ୍ତେ ସଙ୍ଗ ସେ ଛାଡ଼ଇ। ପରମ ପଦ ଲଭେ ତେବେ, ସେ ବିନା ଭ୍ରମୁ ଥାଇ ଭବେ। ବ୍ରହ୍ମ ନିର୍ଗୁଣ ନିର୍ବିକାର, କେବଳ ଜ୍ଞାନ ରୂପ ତାର। ସର୍ବାଧି ଜ୍ଞାନ ଯେତେ ମାଏ, ସେହି ବ୍ରହ୍ମରେ ଦେଖାଏ। ପ୍ରତ୍ୟକ୍ଷେ ଦେଖୁଛି ଯେ କିଛି, ଏକ ସେ ସବୁ ହୋଇଅଛି। କହିବା ସେ ହେତୁ ପ୍ରକାରେ, ଯେ ରୂପେ ବ୍ରହ୍ମାଣ୍ଡ ସଞ୍ଚରେ। ପ୍ରଥମେ ମହତ ହୋଇଲା, ତାହାକୁ ଅହଙ୍କାର କଲା। ତ୍ରିବିଧ ହୁଏ ଅହଙ୍କାର, ଏ ପଞ୍ଚଭୂତ ରୂପ ତାର। ମନ ଇନ୍ଦ୍ରିୟ ଏକାଦଶ, ଏଥିରୁ ବ୍ରହ୍ମାଣ୍ଡ ପ୍ରକାଶ। ସେ ବିଶ୍ୱରୂପେ ତହିଁ ସେହି, ସ୍ୱରୂପ ଅଟେ ତାର ଏହି। ଯେବେ ସେ କରେ ଯୋଗାଭ୍ୟାସ, ଶ୍ରଦ୍ଧାରେ ଭଜନ ପ୍ରକାଶ। ବୈରାଗ୍ୟ ସଙ୍ଗ ତ୍ୟାଗ କରେ, ମନ ନିବେଶୀ କୃଷ୍ଣ ଠାରେ। ତେବେ ପ୍ରପଞ୍ଚ ଦେଖଇ, ପରମ ଆତ୍ମାଙ୍କୁ ଚିହ୍ନଇ। ଭୋମାତ ସାବଧାନେ ଘେନ, ତୁମ୍ଭଙ୍କୁ କହିଦେଲୁ ଜ୍ଞାନ। ଏ ଜ୍ଞାନେ ବ୍ରହ୍ମ ଦରଶନ, ଏ ଭାବେ ବୁଝେ ଯେ ବାଜନ। ସେ ପ୍ରାଣୀ ଦେଖ ଅତି ସତ୍ୟ, ପ୍ରକୃତି ପୁରୁଷର ତତ୍ତ୍ୱ। ଓଁ ଜ୍ଞାନ ଯୋଗରେ ତାକୁ ପାଇ, ଭକ୍ତି ଯୋଗରେ ଲଭେ ସେହି। କେବଳ ମାର୍ଗ ମାତ୍ର ଭେଦ, ନ ବୁଝି କରନ୍ତି ବିବାଦ। ଜ୍ଞାନରେ ନିର୍ଗୁଣ ଭଜଇ, ଭକ୍ତିରେ ସଗୁଣ ଲଭଇ। ସେ ଆତ୍ମା ଏକ ନାନାମୟେ, ଦୃଷ୍ଟାନ୍ତ ଯହିଁ ଶୁଣ ମାଏ। ଦେଖ ଶର୍କରା କ୍ଷୀର ଆଦି, ଧରନ୍ତେ ନାନା ଗୁଣ ବିଧି। କିନ୍ତୁ ପଦାର୍ଥ ଏକ ମାଏ, ଇନ୍ଦ୍ରିୟ ଭେଦ ତିନି ନୁହେଁ। ଚକ୍ଷୁରେ ଶୁକ୍ଳ ବର୍ଣ୍ଣ ଦିଶେ, ରସନା ମଧୁରେ ପ୍ରତୋଷେ। କର୍ଣ୍ଣରେ ମଧୁର ଶବଦ, ନାସାରେ ସୁବାସ ଆନନ୍ଦ। ତ୍ୱକରେ ଶୀତ ଉଷ୍ଣ ଦୁଇ, ଏ ରୂପେ ଏକ ନାନା ହୋଇ। ଭୋମାତା ଆତ୍ମ ବ୍ରହ୍ମ ଏକ, ଗୁଣରେ ନିନ୍ଦଇ ଅନେକ। ତାକୁ ଯେ ଯେ ରୂପେ ଭଜଇ, ସେ ତାକୁ ସେ ରୂପେ ଦିଶଇ। ତାକୁ ଜାଣିବ ଏକ ବୋଲି, ନ ବୁଝି କରୁଥାନ୍ତି କଳି। ଶାସ୍ତ୍ର ମାର୍ଗରେ ଏକ ହୁଏ, ସେ ପୁଣି।
ହୁଏ। ଶୁଣ ଜନନୀ ଶାସ୍ତ୍ର ଭେଦ, ଯେବେ ଛାଡ଼ିବ ସବୁ ଖେଦ। ପ୍ରିୟା ଯେ ପୁତ୍ର ଆଦି କରି, ଯେହା କରନ୍ତି ଆଦରି। ତହୁଁ ସେ ହୁଏ ଭଗବାନ, ସେ ସବୁ ଦିଅନ୍ତି ଭଗବାନ। ଯଜ୍ଞାଦି କର୍ମେ ପ୍ରାପ୍ୟ ସେହି, ଦାନ ବ୍ରତରେ ଆନ ନାହିଁ। ଓଁ ସନ୍ନ୍ୟାସ ତାହାଙ୍କର ଧର୍ମ, କେହି ଛାଡ଼ଇ କାମ୍ୟ କର୍ମ। ବିବିଧ ଅଂଶେ ଯୋଗ୍ୟ ସେହି, ଭକ୍ତି ଯୋଗରେ ପ୍ରାପ୍ୟ ସେହି। ଜ୍ଞାନ ଯୋଗ ହିଁ ତାକୁ କହି, ସେ ଏକ ବସ୍ତୁ ସର୍ବମୟୀ। ସକାମ ନିଷ୍କାମ ଯେ ଧର୍ମ, ସେ ଗୁଣ ରୂପ ସବୁ ଭ୍ରମ। ଆତ୍ମା ଗୁଣରେ ବୋଧ ସେହି, ବୈରାଗ୍ୟ ଧର୍ମ ତାକୁ କହି। ଏମନ୍ତ ନାନା ଶାସ୍ତ୍ର ମତେ, ଯେ ପ୍ରାଣୀ ଭଜଇ ଯେମନ୍ତେ। ସଗୁଣ ନିର୍ଗୁଣଟି ସେହି, ତା ବିନୁ ଅନ୍ୟ ନାହିଁ କେହି। ଏ ଭକ୍ତି ଯୋଗ ଚାରି ମତ, ସ୍ୱରୂପେ କହିଲି ବ୍ୟକତ। ଯେ କାଳ ତନ୍ତ୍ରରେ ଧାମଇ, ସୁଜ୍ଞାନ ଆଦି ଯେ କରଇ। କହିଲୁ ସ୍ୱରୂପ ତାହାର, ଭମାତ କର ହେ ବିଚାର। ଗତି ଏମାନ ଜୀବଙ୍କର, ବିଦ୍ୟା କର୍ମରେ ପ୍ରଚାର। ଏ ଆତ୍ମା ଯହିଁ ପଶିଥାଇ, ଆପଣା ଗତି ନ ବୁଝଇ। ଏମନ୍ତେ ନାନା ଜୀବ ଗତି, କହିଲୁ ମାତ ଫେରି ପ୍ରୀତି। ଏ ଯୋଗ ନ କରି ପ୍ରକାଶ, କହିଲେ ଧର୍ମ ହୁଏ ନାଶ। ସଦା କର୍ଣ୍ଣରେ କଦା କର୍ଣ୍ଣରେ ନ କହିବ, ବିନୟେ ଯେ ପ୍ରାଣୀ ନହିବ। ନ କହି ଦୁର୍ମତି ଅଗ୍ରତେ, ଅପର ଦୁରାତ୍ମା ଯେତେ। କାମୁକ ପ୍ରଲୋଭୀ ଦୁର୍ମତି, ଯେ ଗୃହ ଧର୍ମେ ଦୃଢ଼ମତି। ଏମନ୍ତ ଲୋକେ ନ କହିବ, ସର୍ବତ୍ରେ ଭାବ ଯେ ହୋଇବ। ନ କହି ଅଭକତ ମାନେ, ନ କହି ଯେହୁ ଭକ୍ତିହୀନେ। ଯାହାର ଶ୍ରଦ୍ଧା ଏତେ ଥିବ, ତାହାକୁ ଏ ମାର୍ଗ କହିବ। ଭକତ ଜନେ ଏହା କହି, ଯେ ଭକ୍ତ ଜନଟି ସେବଇ। ଯେ ପ୍ରାଣୀ ଏତେ ଶ୍ରଦ୍ଧା କରେ, ଏ ଧର୍ମ କହିବା ତାହାରେ। ଯେ ପ୍ରାଣୀ ସର୍ବ ଭାବେ ମିତ, ତାହାକୁ କହି ଏ ଚରିତ। ଯେ ପ୍ରାଣୀ ଗୁରୁଙ୍କୁ ସେବଇ, ଏ ଦୀକ୍ଷା ଭାବେ ଶିକ୍ଷା ଦେଇ। ବିଷୟେ ବୈରାଗ୍ୟ ଯାହାର, ଯେ ପ୍ରାଣୀ ଶାନ୍ତ ଚିତ୍ତ ଧୀର। ଯେବେ ସେ ହୁଏ ନିର୍ମତ୍ସର, ଶ୍ରୁତି ପବିତ୍ର ନିରନ୍ତର। ପ୍ରିୟାକୁ ପ୍ରିୟ ଅତି ପ୍ରିୟ କରଇ ମୋହଠାରେ ସ୍ନେହ। ଏମନ୍ତ ପ୍ରାଣୀଙ୍କି କହିବ, ଅଧର୍ମୀ ଠାରେ ଲୁଚାଇବ। ଶ୍ରଦ୍ଧାରେ ଏହା ଯେ ଶୁଣଇ, ଅଥବା ଆଦରେ ଗାବଇ। ମୋହର ପଦବୀ ନ ପାଏ, ମୁଁ ସତ୍ୟ କହିଲି ଗୋ ମାଏ। ତୃତୀୟ ସ୍କନ୍ଧେ ଭାଗବତ, କପିଳ ମୁନି ନିଜ ଖ୍ୟାତ। ଶ୍ରବଣ କର ସାଧୁ ଜନେ, ବ୍ରାହ୍ମଣ ଜଗନ୍ନାଥ ଭଣେ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୟସିକ୍ୟା ତୃତୀୟ ସ୍କନ୍ଧେ କପିଳ ଦେବହୂତି ବଧନେ ନାମ ଦ୍ୱାତ୍ରିଂଶୋऽଧ୍ୟାୟ।